Guys, welcome back to my YouTube channel Sunil's Vlog. ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା କରୁଛି। ମାନେ ଜାଗର ୟା ପୂର୍ବ ବର୍ଷ ବି କରିଥିଲି, କିନ୍ତୁ ବାହାଘର ନୂଆ ହେଇଥିଲି, ବ୍ଲଗ୍ ଷ୍ଟାର୍ଟ କରିନଥିଲି। ବାହାଘର ମୋର କିଛିଟା 10 ଦିନ 15 ଦିନ ହେଇଥିଲା। ତ ଯେମିତି ତ ଜାଣିଛନ୍ତି ଆପଣମାନେ କି ମୋ ନାନୀ ଘରେ ଅଛି, ମାନେ ମୋ ପିଇ ଶାଶୁ ମାଆଙ୍କ ଘରେ ଅଛି, ଆଉ ଘରକୁ ବି ଯାଇନି। ତ ଏଠି ତାଙ୍କର ମନ୍ଦିରରେ ହିଁ ମୋତେ ପୂଜା କରିବାକୁ ପଡ଼ିବ। ରେଡ଼ି ବି ହେଇସାରିଛି, ଯିବା ମନ୍ଦିର। ତ ଚାଲନ୍ତୁ ମନ୍ଦିର ଯିବା ଫାଷ୍ଟ। ଆମେ ଆସିକି ଫାଇନାଲି ମନ୍ଦିରରେ ପହଞ୍ଚିଗଲୁ। ଆମ ଏଣ୍ଡା ବେଚା ଆଉ ଏଣ୍ଡା ବେଚାର ମା, ସନ୍ତୁର ମମି।
ସନ୍ତୁର ମମି।
ଏଇଠି ରହିଲା ମନ୍ଦିର। କତ ଅଛନ୍ତି, ଯିବା ବାକି ରହିଲା। ଚାଲ ଦର୍ଶନ କରିଦେବା। ଚାଲିଶ, ଚାଲ, ଚାଲିଶ ଚାଲିଶ। ତମର ଏ ପୁଟିଲିଙ୍ଗ ନା?
ଭିତରେ ଠାକୁର।
ସବୁ ଭିଡ଼ ଚାଲିଛି।
ଦେଇଦେ ଭୋଗ।
ମହାଲକ୍ଷ୍ମୀ ଓಂ କାଳବନ୍ଧନ ଧେନୁମୁଦ୍ରା ମହାମୁଦ୍ରା ମୁଦ୍ରା। ଓಂ ଭକ୍ତ ରମାର ଶୈରାରୁଦ୍ର କର, ପଙ୍କଜର ଶୈରାରୁଦ୍ର କର। ଓಂ ଶୁଭଲକ୍ଷ୍ମୀ ରବିକା
ଚାଲିଛି ଠାକୁରଙ୍କ ଭୋଗ।
ନମଃ ଶ୍ରୀ ଶ୍ରୀ କପିଳେଶ୍ୱର ଦେବାୟ ଅମୃତ ପ୍ରିଧାନମସ୍ତେ ସ୍ୱାହା।
ଉତ୍ସବ ଟିକେ ଆସିବ ଏପଟକୁ।
ମୁଁ ରଖିଦେବି। ଓମ୍ ପ୍ରାଣାୟ ସପାନ ନିନି ସତ୍ୟଗ୍ରାହ କରନ୍ତି ସପରିବାର ବନ୍ଧୁମାନଙ୍କର ଗ୍ରାହ।
ଭକ୍ତର ବାଞ୍ଛିତ ଫଳ।
हो गया हमारा दर्शन। କଣ ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଖାଲି ହଉଛ? ଆମକୁ ଆଇସ୍କ୍ରିମ୍ ଦିଆହବନି, ବୁଝିଲ? ଆଇସ୍କ୍ରିମ୍ ଦିଆହବନି। ଇଏ ଛୋଟରୁ ବଡ଼ ହେଇପାରିଲେନି ବୋଧେ ଆଉ ନା?
ଇଏ ବଡ଼ରୁ ଛୋଟ ହଉଛି।
ସେ କେଡ଼ିକି ଟିକେ ପିଲା, ଛୋଟ ଛୁଆ ଭଳି ହଉଛି।
କଟେଇଦେବି, କଟେଇଦେବି।
ସେ କଣ ଭିଡ଼ିଓ କରୁଛି ଖୁଡ଼ି?
ଆଉ ଟିକେ ପାଟିରୁ ବାହାର କରିଦିଅ, ଛୋଟ ଛୁଆ ଭଳିଆ ବାହାର କରିଦିଅ।
ଡ୍ରେସ୍ ଜାଗା ସାରା ଲାଗିବ।
ଯାହା ହଉ, ବଡ଼ ହେଲା ପରେ ବି ଛୋଟ ଛୁଆକୁ, ଛୋଟ ଛୁଆର ଫିଲିଙ୍ଗସ୍ ନଉଛ ତମେ ଆଉ ନା?
ଆଁ? ହଁ ବା, ସରିନି ପେଲେ ନା ନାଇଁ, ଏତିକି ଅଛି ମ। ମୋ ବୋହୁ ଆଇଲେ ବି ତାକୁ ଖୁଆଇଦବ କୋଳରେ।
ହଁ, ମୋ ବୋଉର କିଛି କାମ ଧନ୍ଦା ନଥିଲା ତ।
ମୋ ବୋହୁ ଆଇଲେ ବି ମୋ ପୁଅ
ହଁ, ତମେ କହିବ ନା ଆଉ।
ମୁଁ ଆଇଲେ କହିବି, ତୁ ଯାହା କରୁଛୁ କର, ଆଗ ମୋ ପୁଅକୁ ଖୁଆଇ ସାରେ, ତୁ ଯାଇକି କାମ କରିବୁ।
ହଁ ବା।
ମୁଁ ବି ଗୋଟେ
କରୁଥିଲା କରୁଥିଲା ତମେ ବୋଉରୁ, ହଁ।
ମୋ ବୋହୁ କରିବ ନା କଣ କରିବ?
2040 ହେଲା ବେଳକୁ ଆଉ ଥିବ।
2040 ହେଲା ବେଳକୁ କଣ, ମୁଁ ତ ବୋହୁ ଆଣିବି ଦେଖ, 2000 ସବୁ ଏଟା 25 ଚାଲିଛି ନା, 26 ବେଳକୁ ମୋ ବୋହୁ ଘରେ ଥିବ।
ହଁ, ରେଡ଼ି। ଏଠିକି ଆସ।
ଏଇଠିକି ଆସିଲୁ, ମୁଁ ଆହୁରି ପୋଛି ଦେ।
ପାଉଡର ଲଗେଇଛ? ଏଠିକି ଆସିଲ, ଏଠିକି ଆସ ଟିକେ, ଆସ ଟିକେ।
ଦେଖାଯାଉଛି।
ଏ ଲଡୁ, ଏଠିକି ଆସ।
ଦେଖାଯାଉଛି।
ଲଗେଇଛ ମୁହଁରେ?
ହଁ।
ରେଡ଼ି ରେଡ଼ି ଅଛ ନା ଆଉ କିଛି ଦରକାର ହବ? ଏଠିକି ଆସ।
ଖୁଡ଼ି ଯୋଉ ଲଗେଇଦେଲି, ଏଇଥିରେ କଣ ଥୋଇଛି ସବୁ ଖୁଡ଼ି, ଲିପଷ୍ଟିକ୍ ବି ଆଉ କଣ ହେରାକ ରଖିଛି।
ଇଆଡ଼େ ଦେଖ। ଏ ଆସୁନା, ଜଲ୍ଦି ଆସ, ଆସ ଆସ।
ବୋଧେ।
ସବୁ ପୋଛିବି ନା, ଟିକେ ପୋଛି ଦଉଛି।
କୁଆଡ଼େ ଯିବ ସବୁ ଚିକଣ ଚାକଣ ହଉଛ ଖୁଡ଼ି ପୁତୁରାଙ୍କ?
ଆମେ ଯିବୁ ବୁଲିତେ, କହିଦେଲ ପୁଅକୁ, ଆମେ ବୁଲି ଯିବୁ।
ମତେ ଟିକେ ନବ କି?
ଲଡୁ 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 ଲଡୁ, ତମ ଓଠଟା ମତେ ଦବ? ହୁଁ, କଣ କହୁଛ?
ବଟମ।
ହଁ ଯେ, ବଟମ ଯେ ଶୁଣୁନା, ହେ ବଟମ ଥାଉ। ଏ ହିରୋଟା ତମେ ଆମର, କଣ ଗୋଟେ ବଟମ ଦବ? ମତେ ଦବ କି ନାହିଁ କୁହ ତମ ଓଠଟା? ହେଁ, ଦବ କି ନାହିଁ?
କହୁନୁ, ନଉନ, ତମେ ମୋଟା ନିଅ, ତମଟା ମତେ ଦେଇଦିଅ।
ନେଇ ହବନି।
ନାଇଁ ହବନି, ମୁଁ ଜବରଦସ୍ତି ଆଣିବି।
ଦେଖିଆ।
କାଟିକି କଣ କହୁଛ, ଦିଅ।
ଦେଖିଆ କେମିତି କାଟିବ, ଲଗେଇ ପାରିବନି।
ଦେଖିଆ ଦେଖିଆ, ଅଠା ଦେବି ଆଉ କଣ ଅଛି।
ଅଠା ହବନି।
ହବ ହବ, ଫେଭିକ୍ୱିକ୍।
ଫେଭିକ୍ୱିକ୍ ଛାଡ଼ିଯିବ।
ଛାଡ଼ିବନି, ଫେଭିକ୍ୱିକ୍ ଛାଡ଼ିଲା ବାଲା ମାନେ ଫେଭିକ୍ୱିକ୍ କଣ ଛାଡ଼େ?
ହଁ, ଛାଡ଼ିଯାଏ। ମୁଁ ବହି ରଖିଥିଲା ଯେ ଛାଡ଼ିଗଲା।
ବହିରେ ଛାଡ଼ିଯିବ ନା ଆଉ। ହାତକୁ ହାତ କେବେ ଲଗେଇଛ? ଆଙ୍ଗୁଠିକୁ ଆଙ୍ଗୁଠି?
ହଁ, ଲଗେଇ ଦେଇଥିଲି।
ଛାଡ଼ିଥିଲା?
ହଁ।
ଜଲ୍ଦି ଛଡ଼େଇ ଦେଇଛ ଆଉ।
ହେଇଗଲି, ପାଣି ପକେଇଦେଲି, ଛାଡ଼ି ହେଇଗଲା।
ପାଣିରେ ପକେଇଦେଲ କଣ ପାଇଁ? ମୁଁ କଣ ପାଣି ଲଗେଇବି? ତମ ଓଠଟି ମୋତେ ଦବ କି ନାହିଁ କୁହ। ଦେଖ, ମୁଁ ଏଇଟା କଣ ଲଗେଇଛି।
ମେହେନ୍ଦି।
ଇଏ ପୁଣି ଆଇଛନ୍ତି।
ମେହେନ୍ଦି।
ହଁ, ଦିଦି ଭାବୁଛନ୍ତି ଆମର ଫଟୋ ଉଠାଉଛି, ସେଥିପାଇଁ ପୋଜ୍ ଦେଉଛନ୍ତି। ଆଉ ହେଇଯାଇଛି ଏଇଟା ସନ୍ଧ୍ୟା ସମୟ, ଆମେ ଚାଲିଲୁ ମନ୍ଦିର। ସକାଳ ଟାଇମ୍ ତ ମୁଁ ମନ୍ଦିର ଦେଖେଇ ଦେଇଛି, ତ ଏଇଟା ହେଉଛି ରାତି ଟାଇମ୍ର ଭ୍ୟୁ। ତ ଚାଲନ୍ତୁ ଯିବା ମନ୍ଦିର। ମୁଁ ଟିକେ ମୋ ମୁହଁଟାକୁ ଦେଖେଇଦେଲି। ଏଠି ଆମେ ଦର୍ଶନ ସାରିଦେଇକି ଆସିଲୁ ଭାରି। ଆଉ ମୁଁ ଦୀପ ଲଗେଇବାର ମାନେ ପ୍ରୟାସରେ ଚାଲିଛି, ମାନେ ପ୍ରୟାସ କରୁଛି କି ଦୀପଟି ଲଗେଇବି। ଆଉ ଫାଷ୍ଟ ଦିଆସିଲିଟି ମୋର ଲାଗିଲାନି, ଦିଦି ସେଥିପାଇଁ ଦାନ୍ତ ଦେଖେଇଦେଲେ। ତ ସେକେଣ୍ଡ ଟାଇମ୍ ହର ହର ମହାଦେବ ଡାକିକି ଗୋଟେ ଲଗେଇଲି ଦିଆସିଲ। କିନ୍ତୁ ମୋର ସେ ଧପ ଧପ ହେଇକି ଲିଭିନି, ଚଳିଛି କିନ୍ତୁ ଚାଲିଛି। ଆଉ ଏମିତି ଧୁପ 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 ହେଲା, ମୋତେ ଡର ଲାଗିଲା କି ଶଳା କାଳେ ଲିଭିଯିବ କିରେ, କିନ୍ତୁ ଲିଭି ନଥିଲା ଗାଇସ୍, କିଛି ବି ଲିଭି ନଥିଲା।
ହେଲା, ଜଳିଗଲା, ରେଡ଼ି। ଆଉ ଏବେ ଦିଦି ଆମର କହିଲେ, ଆମେ ବି ଦୀପ ଲଗେଇବୁ, ଟିକେ ଆମକୁ ବି ଦିଆସିଲ ଦିଅ। ତ ତାଙ୍କୁ ବି ଆମେ ଟିକେ ଦିଆସିଲ ଦେଲୁ। ସିଏ ତାଙ୍କର ଦିଆସିଲ ଲଗେଇକି ତାଙ୍କର ଦୀପକୁ ବି ଆରମ୍ଭ କରିଦେଲେ। ଏମିତି ଭାବରେ ଆମର ଶିବରାତ୍ରି ଆରମ୍ଭ ହେଲା ସନ୍ଧ୍ୟା ସମୟରୁ ନେଇକି ଦୁଇ ଯାଙ୍କର ଶିବରାତ୍ରି କରା। ଆଉ ଲୋକ ବି ଆସିବା ଧୀରେ ଧୀରେ ଷ୍ଟାର୍ଟ ହେଇଗଲା ତାଙ୍କର। ହଁ, ଏଠି ମୋ ଦୀପ ଜଳୁଛି, ଏଠି ଦିଦିଙ୍କର। ଦିଦି ଆମର ଏଠି ବସିକି ଧ୍ୟାନରେ ଶିବଙ୍କୁ ଡାକୁଛନ୍ତି ତାଙ୍କ ନଣନ୍ଦଙ୍କ ପାଇଁ। ହି ହି ହି। ଆଉ ଏଠି ମୋର ଓଢ଼ଣା ଟିକେ ଖସି ଖସି ଯାଉଛି, ସେଥିପାଇଁ ତାକୁ ମୁଁ ଉଠଉଥିଲି। ଟିକେ ଉଠେଇକି ସାଇଜ୍ କରିକି ବସିଗଲି। ଦୁଇ ଜଣ ଯାକ ମୁହଁ, ଦିଦିଙ୍କ ମୁହଁ ଦେଖାଯାଉନି। ଆଉ ଟିକେ ମନ୍ଦିର ବାହାରକୁ ଆସିକି ଭିଡ଼ିଓ ବନେଇଦେଲି। ତ ଦେଖେ ବହେ ଲୋକ, ମାନେ ବହୁତ ଲୋକ ହେଇଗଲେ। ଅଳ୍ପ ଲୋକ ଥିଲେ ସେଇ ଟାଇମ୍ରେ, ଏବେ ବହୁତ ଲୋକ ହେଇଗଲେ।